ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ଥିବେ। ଆମେ ମାଆଙ୍କ ମନ୍ଦିର ପାଖରେ ଅଛୁ। ମାଆଙ୍କ ପୂଜା ଏବେ ସରିଗଲା। ଯେହେତୁ ମନ୍ଦିର ଭିତରକୁ ଫଟୋ ଉଠାଇବା ମନା, ତ ମାଆଙ୍କୁ ଆପଣଙ୍କୁ ଦେଖିପାରିବୁ ନାହିଁ। ଏ ହେଉଛି ମାଆଙ୍କ ମନ୍ଦିର। ଜୟ ମା ଅମ୍ବିକା। ପଛଆଡ଼େ ଝରଣା ଯାଉଛି। ଏହି ସ୍ଥାନକୁ ଆଗକୁ ଯିବା ନିଷେଧ, ଯେହେତୁ ତଳେ ବଡ଼ କୁଣ୍ଡଟା ଅଛି। ଏ ହେଉଛି ଦେବକୁଣ୍ଡ, ପାଣି ବହି ଚାଲିଛି। ବହୁତ ତଳକୁ ଯାଇଛି ପାଣି। ସେ ସାଇଡ଼ରୁ ଝରି ଝରି ଆସୁଛି ପାଣି। ଡାଡି ଆସି ଦେଖୁଛନ୍ତି। ମାଙ୍କ ପୂଜା ସରିଗଲା। ବରଗଛ, ଏଠି ମଧ୍ୟ ନଡ଼ିଆ ବନ୍ଧା ହେଇକି ମାନସିକ କରାହେଇଛି। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ସକାଳୁ ବହୁତ ପର୍ଯ୍ୟଟକ ଆସି ଚାଲିଗଲେଣି, ଏବେ ମଧ୍ୟ କିଛି ଅଛନ୍ତି। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ଡାଡି, ତୁମେ କେତେ ବର୍ଷ ପରେ ଆଇଲ? କେତେ ବର୍ଷ ପରେ? 10 ବର୍ଷ ଖଣ୍ଡେ ହେଇଯିବ ନା? 7 ବର୍ଷ। ଡାଡି 7 ବର୍ଷ ପରେ ଆଉ ଥରେ ଆସିଛନ୍ତି। କି ଖବର? ଧରିକି ଧରିକି ଆଣ, ଧରିକି ଆଣ, ପଡ଼ିଯିବ। ତାପରେ ପାଣି ପିଇବା ଆଗେ।
ହେଇଥାଉ।
କାନା କାନ୍ଦୁନ କେନେ? କା ପରି ବି କାନ୍ଦୁଥିଲା ଝିଅ, କାନ୍ଦ ଶିର। ଭାଇ ଫଟୋ ସୁଟ୍ କରୁଛନ୍ତି ମମିଙ୍କର। କିଟା କହିଲ?
ପାଣି ଦେଖାନ୍ତା।
ମାଙ୍କ ଦର୍ଶନ କଲ?
ତାକୁ ଡାକି ଆଣ ଛୁଆକୁ। ଦିଅ, ଫଟୋ ଗୋଟେ ଉଠାଅ।
କେମିତି ଲାଗିଲା ମାଙ୍କୁ ପୂଜା କରିସାରିଲା ପରେ?
କେମିତି ଲାଗେ ପୂଜା କରିସାରିଲା ପରେ?
ମାଙ୍କ ଦର୍ଶନ ଆଖିରେ କ'ଣ ଲାଗିଛି?
ଭଲ ଲାଗିଲା।
ଆର ସାଇଡ୍। ଖରା କାଟୁନି?
ଅଳ୍ପ।
ଅଳ୍ପ। ବହୁତ ଲୋକ ଆସିଛନ୍ତି ପୂଜା କରିବା ପାଇଁ। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ପାହାଡ଼ ମେଘୁଆ କରିଛି ବର୍ତ୍ତମାନ, କୁହୁଡ଼ିରେ ଭର୍ତ୍ତି ହେଇଛି। ଲୋକମାନେ ଆସୁଛନ୍ତି। ଜୟ ମା ଅମ୍ବିକା ମହାପୀଠ ଦେବକୁଣ୍ଡ। ଭିତରେ ମାଙ୍କ ମନ୍ଦିର ଅଛି, ଫଟୋ ଉଠାଇବା ମନା। ମାଙ୍କ ମନ୍ଦିର ଚାରିପାଖ ଦେଖେଇଦେଲି ଆପଣମାନଙ୍କୁ। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ଦେବକୁଣ୍ଡ, ଦେବକୁଣ୍ଡ, ଜୟ ମା ଅମ୍ବିକା। କାହ୍ନା, ଟିକେ କାନ୍ଦି ଦିଅ, କାନ୍ଦି ଦିଅ ଟିକେ। କାହ୍ନା ପରି କାନ୍ଦି କାନ୍ଦି ଆଖି ଫୁଲିଗଲାଣି। ଯେହେତୁ ମମିଙ୍କୁ ବିଶ୍ରାମ ଆଇଲା, ସେମାନେ ଜାଣିପାରିଲେନି କ'ଣ ପାଇଁ ମମିଙ୍କୁ ଏମିତି ହେଲେ, ସେଥିପାଇଁ କାହ୍ନା ପରି କାନ୍ଦିଲେ। ଏଇ କହିବି, ହେଇ ପଥର ନିଅ, ହେଇ ହା ଦେଖ, ପଥର ଫିଙ୍ଗୁଛି ପଥର। ଜୟ ପରି, ଟିକେ ଘଣ୍ଟି ବଜେଇ ଦିଅ ସେଇଠି ହନୁମାନ। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର।
ପାଣି ଝରି ଝରି ଆସୁଛି, ଏ କୁଣ୍ଡରୁ ସେ କୁଣ୍ଡ ପର୍ଯ୍ୟନ୍ତ ଯାଉଛି। ଓଦା ପ୍ୟାଣ୍ଟ ଓଦା ହେଇଗଲାଣି, ତାପରେ ବି ସେମାନେ ଯାଉଛନ୍ତି ଛୋଟ ଛୁଆମାନେ। ସେଠି ଆଉ ସେଠି ଆଉ। କି ସୁନ୍ଦର ଦୃଶ୍ୟ!
ମୋ ମୋବାଇଲଟା
ନା, ସେ ଭିଡ଼ିଓ କରିପାରିବନି, ସର୍ଟ ବନେଇ ପାରିବ।
ଦେଲୁ ମୋବାଇଲ, ମୋବାଇଲ ଦେବି।
ହଁ, ଆମେ ପୁରା ଉପରେ ଦେବକୁଣ୍ଡ ମନ୍ଦିର ପାଖରେ ଗୋଟେ ଝରଣା ଯାଉଛୁ, ସେଇଠି ଆମେ ଏଠି ଅଛେ। ପାଣି ବହି ବହି ଯାଉଛୁ। ଜାଗା କେରକ ଲାଗୁଛୁ ସୁଷମା? ସତ କହିବ।
ବଢିଆ ଲାଗୁଛି, ଭଲ ଲାଗୁଛି। ଉଠ ଉଠ, ଏଠି ହଁ, ଏଠି ଫଟୋ ଉଠ, ଫଟୋ ଉଠ, ଫଟୋ ଉଠ, ଉଠ।
ମନ ଶାନ୍ତି ହେଲା? ମନ ଶାନ୍ତି ହେଇଗଲା। ଫଟୋଟା ଭିଡ଼ିଓ ମାନେ
ଆରେ ଏଇଠି ଉଠାଅ ନା ଗୋଟେ, ମୋ ପାଖକୁ ପଠେଇବ କେମିତି? ଭିଡ଼ିଓଟା ପଠେଇବ।
ସେ ଆର ସାଇଡ଼୍ ଗୋଟେ ମନ୍ଦିର ଅଛି, ସେଇଠି ପାଣି ପାର ହେଇକି ଆମେ ଯାଇପାରିଲୁ ନାହିଁ, ପିଲାମାନେ ଯାଇଛନ୍ତି। ଧର, ଦେଖନ୍ତୁ, ପ୍ରଜାପତି ବସିଛି ଏଠି। ପ୍ରଜାପତି ଉଡୁନି ଯେ। ଥାଉ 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 ଥାଉ, ତାର କିଛି ଗୋଟେ ଆଶା ନେଇକି ବସିଛି ସେ।
ଚାଲ।
ହଁ, ଆରେ ପିକନିକ୍ କରିଛ, ହଳଦୀ ଫଳଦୀ ପଡୁଛି ଯେ। ପ୍ରାଇମ୍ ଖାଲି ହଳଦୀ ପକେଇଟା ପଡୁଛି, ଗାଧୋଇବା ପାଇଁ ଆସନ୍ତି ନା। ଏଠି ଗୋଟେ କରା ଚିତ୍ର, NPL Lingaraj.
ଚାଲ ଡାକିଲେ।
ଯେ ଯାହା ଲଭର ମାନଙ୍କ ନାଁ ଲେଖିଛନ୍ତି। ଆଲୋକ, ହେମା, ମୁନା, ମନି, ବିଭିନ୍ନ ଟାଇପର ନାଁ ଅଛି କାନ୍ଥରେ। ବଢିଆ ଅଛି। ଡାଡି ଆସୁଛନ୍ତି ଦେଖିବା ପାଇଁ। ମେନ୍ ଝରଣାଟା ଅଛି, ଦେଖିଥାନ୍ତ। ଆସିଥିଲ ଏଇଠି? ଆସିଛ ଏଇଠି? ଆଇକି ଦେଖିଦବ, ଆସ ଏଇଠି ଆଇକି ଦେଖିଦବ, ଆସ ଆସ। ସେଇଠି ଗୋଟେ ମନ୍ଦିର ଅଛି ଉପରେ। ହଁ, ସେଇଠି ଯାଇପାରିବନି। ହଁ, ଆର ସାଇଡ୍ରେ। ହଁ, ଏଇଟା ଇଆଡ଼େ ଯାଇ ହବନି, ସେ ପାଣି ଚାଲିଛି। ପଡ଼ିବ ପଡ଼ିବ, ଧୀରେ ଧୀରେ। ସେମାନେ ସୁଟ୍ ଟେକିକି ଯାଉଛନ୍ତି। ହେଉଛି ଦେବକୁଣ୍ଡ ମନ୍ଦିର। ହଁ, ମେନ୍ କୁଣ୍ଡଟା ସେଇଠି ଅଛି ନା, ଆଉ ସେ ତଳଟାରେ ମେନ୍ କୁଣ୍ଡଟା ଅଛି। ଏଠି ଅଳ୍ପ ପାଣି ଅଛି, ତଥାପି ଗୋଟେ ମଣିଷ ହେଇଯିବ, ମଣିଷ ଦି ମଣିଷ ହେଇଯିବ। ଚାଲ,
Can you help me?
ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
I need more energy. Can you help me?
ସାରିଲୁ।
There's always a choice. Can you help me? Can you help me?
ବର୍ତ୍ତମାନ ପାହାଚ ଚଢ଼ି ପୁଣି ଉପରକୁ ଯିବା, ପୁଣି ତଳକୁ ଯିବା।
I need more energy. There's always a choice.
ପୂଜା ସରିଗଲା, ମାଙ୍କ ଦର୍ଶନ ସରିଗଲା।
Can you help me? Can you help me? I need more energy. There's always a choice. Can you help me? Can you help me? I need more energy. There's always a choice. Can you help me? Can you help me? I need more energy. There's always a choice.
12:30 ପରେ ମଧ୍ୟ ଲୋକେ ଆସୁଛନ୍ତି ଦର୍ଶନ ପାଇଁ ମାଙ୍କର। ପାହାଡ଼ ଉପରୁ ମେଘମାନ ଭାସୁଛନ୍ତି, କେତେ ସୁନ୍ଦର ଲାଗୁଛୁ। ଫାଇନାଲି ପାହାଚ ଉପରେ ଚଢ଼ି ସାରିଲା ପରେ ଏବେ ଓହ୍ଲାଉଛେ। ଏବେ ଟିକେ କଷ୍ଟ କମ୍ ଲାଗିଲା। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ଦେଖନ୍ତୁ, ସୁଷମା ରଙ୍ଗ ରାସ୍ତାରେ ଯାଉଛନ୍ତି, ରଙ୍ଗ ରାସ୍ତାରେ ଯାଉଛନ୍ତି ସୁଷମା। ତାଙ୍କୁ ଭଲ ଲାଗୁଛୁ ପାହାଡ଼ ତଳକୁ ଖସି ଖସି ଯିବାରେ। ସୁଷମାଙ୍କ ବୁଦ୍ଧି ଦେଖନ୍ତୁ। ଚାଲନ୍ତୁ, ଆମେ ଠିକ ରାସ୍ତାରେ ଯିବା। ପଡ଼ି ବୁଢ଼ା ହବ ସୁଷମା, ସାବଧାନ ସାବଧାନ। ଟି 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 ଟି। ଦେଖ, ସୁଷମା ବର୍ତ୍ତମାନ ପହଞ୍ଚି ସାରିନାହାନ୍ତି, ଆମେ ପହଞ୍ଚି ସାରିଲେଣି।
ଏକା
ମମି ଧରିକି, ମମି ଧରିକି ନ ପାରୁନି।
ଏକା ଯିବ, ମୁଁ
ସେଠି ବସିବ, ଚାଲ, ବସିବ, ଚାଲ ସେଠି।
ସାରି ଆମେ ବର୍ତ୍ତମାନ ଓହ୍ଲେଇ ଓହ୍ଲେଇ ତଳକୁ ଯାଉଛୁ। ସବୁଠୁ ଲାଷ୍ଟରେ ମମି ଚାଲିଛନ୍ତି। ମମିଙ୍କ ଗୋଡ଼ ବଥା, ସେ ଧୀରେ ଧୀରେ ଚାଲୁଛନ୍ତି। ଆଗରେ ଦାଡ଼ି ସୁଷମା, ତା ଆଗରେ ରାଜୁ, ଲିପି, କାହ୍ନା, ପରି ସବୁ ଚାଲିଗଲେଣି। କେମିତି ଲାଗିଲା ଦେବକୁଣ୍ଡ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା।
ଗରମ ଲାଗିଲା।
ଗାଡ଼ି କୁହ, ଜୟ ମା ଅମ୍ବିକା।
ଜୟ ମା ଅମ୍ବିକା।